ଶ୍ରୀମନ୍ଦିରରେ ବୁଧବାର ଦିନ ଶୀତଳଷଷ୍ଠୀ ନୀତି ପାଳିତ ହୋଇଯାଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ହୋଇଥିଲା। ସନ୍ଧ୍ୟା ଧୂପ ପରେ ଶ୍ରୀ ଦୋଳଗୋବିନ୍ଦ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ଖଟସେଜ ଘରକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢି ମଇଲମ, ଆଲଟ ଲାଗି, ପଣା ଭୋଗ, ଚନ୍ଦନ ଲାଗି ଓ ବଡ଼ସିଂହାର ଭୋଗ ହୋଇଥିଲା। ପଞ୍ଚ ମହାଦେବ ଶ୍ରୀମନ୍ଦିରକୁ ବିଜେ କରି ଆଜ୍ଞାମାଳ ପାଇନଥିବାରୁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିଲା। ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ଅବସରରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳଲୋଚନ, ଶ୍ରୀ ନୀଳକଣ୍ଠଙ୍କ ସହ ମା ପାର୍ବତୀଙ୍କ ବିବାହ ପରେ ଦେବଦେବତୀଙ୍କ ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା କରିବାକୁ ଗୁଆଲି ଯାତ୍ରା କୁହାଯାଏ। ପଞ୍ଚ ମହାଦେବ ପାର୍ବତୀଙ୍କୁ ନେଇ ବାହନ ବୃଷଭ ଉପରେ ବସି ନଗର ପରିକ୍ରମା କରିଥିଲେ। ତେବେ ପଞ୍ଚ ମହାଦେବଙ୍କ ମଧ୍ୟରେ ଅଗ୍ରଜ ଶ୍ରୀ ଯମେଶ୍ୱର ମହାଦେବ ଏକ ରଥାକୃତି ପାଲିଙ୍କିରେ ବସି ନଗର ପରିକ୍ରମା କରିଥିଲେ, ଯାହାକୁ ଦୋହଲ କୁହାଯାଏ। ପଞ୍ଚ ମହାଦେବ ନଗର ପରିକ୍ରମା କରି ପନ୍ତି ମଣୋହି ହୋଇ ଶ୍ରୀମନ୍ଦିରର ଜଗମୋହନରେ ବିଜେ କରିଥିଲେ। ପାଳିଆ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଦେବଦମ୍ପତିଙ୍କୁ ପ୍ରଦାନ କରିଥିଲେ। ପରେ ମହାଲକ୍ଷ୍ମୀଙ୍କ ଜଗମୋହନରେ ବିଜେ କରିଥିଲେ। ସେଠାରେ ପଞ୍ଚ ମହାଦେବଙ୍କ ରୁନ୍ଧା ଫିଟା ଯାଇଥିଲା। ପରେ ଖଟସେଜ ଉପରକୁ ବିଜେ କରିଥିଲେ। ସରଘରୁ ଶୀତଳ ଭୋଗ ଛେକ ଆସିଥିଲା। ପ୍ରସାଦ ଲାଗି ପରେ ପଞ୍ଚୋପଚାର ବିଧିରେ 11 ପନ୍ତି ଭୋଗ ମଣୋହି କରାଯାଇଥିଲା। ବନ୍ଦାପନା ହୋଇ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥିଲେ।